ଅଗ୍ନିଶମ ବିଭାଗ ପକ୍ଷରୁ ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳନ ଅବସରରେ ସେପ୍ଟେମ୍ବର 17 ତାରିଖଠାରୁ ଦେଶବ୍ୟାପୀ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ବାଲିଆପାଳ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟ ପରିସରରେ କେନ୍ଦ୍ର ଅଧିକାରୀ କାଶୀନାଥ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ରାଧାରଞ୍ଜନ ଦାସ, ଏବିଡିଓ ଶରତ ଚନ୍ଦ୍ର ମୁଦୁଲି, ବାଲେଶ୍ୱର ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି, ସିଡିପିଓ ଅରସ୍ମିତା ଜେନା, ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅଗ୍ନିଶମ କେନ୍ଦ୍ରର ଅଗ୍ନିଯୋଦ୍ଧା ସୌମ୍ୟରଞ୍ଜନ ପଣ୍ଡା, ପବିତ୍ର କୁମାର ନାୟକ, ଚାନ୍ଦାଇ ମାରାଣ୍ଡି, ବିଶ୍ୱଜିତ ନାୟକ, ଅଶୋକ କୁମାର ଦାସ, ଅବିନାଶ ବାରିକ, ଡ୍ରାଇଭର ବସନ୍ତ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ କେନ୍ଦ୍ରାଧିକାରୀ, ବାଲିଆପାଳ ଦମକଳ କେନ୍ଦ୍ର, କାଶୀନାଥ ମାରାଣ୍ଡି।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ତା ବିଷୟରେ?
ଆଜି ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମ ବୃକ୍ଷରୋପଣ ହେଉଛି। ଏ ପରିବେଶକୁ ଇଏ କରିବାକୁ, ସନ୍ତୁଳନ କରିବା ପାଇଁ ଏସବୁ ସାରା ଓଡ଼ିଶା ତଥା ଆମର ଭାରତବର୍ଷରେ ସବୁଆଡ଼େ ଆଜି ବୃକ୍ଷରୋପଣ କରାଯାଉଛି।
ଆପଣଙ୍କ ଫାୟାର ଷ୍ଟେସନ ତରଫରୁ ଆଜି କେତେ ବୃକ୍ଷରୋପଣ କରାଯିବ?
ଆମ ତରଫରୁ ଆଜି 20ଟା ବୃକ୍ଷରୋପଣ ପାଇଁ ସ୍ଥିର କରାହେଇଛି, କିନ୍ତୁ ଜାଗା ଠିକ୍ ନାହିଁ, ତେଣୁ ଆହୁରି ଆଗକୁ ବହୁତ ଲାଗିବ, ମାନେ ସବୁଆଡ଼େ ଫିଲ୍ଅପ୍ କରିବୁ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।